କୌଣସି ଲୋକ ମୋତେ ଅଟକେଇ ପାରିବନି ଖଣ୍ଡଗିରିରେ ନାଚିବା ପାଇଁ। ରାନୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ତାଣ୍ଡବ ଶାଢ଼ୀରେ ବା କୌଣସି ମଞ୍ଚ ହଉ, ରାନୀ ପ୍ରିୟଦର୍ଶିନୀ କୌଣସି ମଞ୍ଚ ଯୋଉଠି ଛିଡ଼ା ହେବ, ରାନୀ ପ୍ରିୟଦର୍ଶିନୀ ସେଇଠି ମଞ୍ଚ ପାଲଟି ଯିବ। ରାନୀ ପ୍ରିୟଦର୍ଶିନୀ ସେତିକି ଟାଲେଣ୍ଟ ଅଛି। ୟେସ୍, ମୁଁ ଦେଖିବି, ଶାଢ଼ୀ ପିନ୍ଧିକି ନାଚିବି। କାହିଁକି ନେବେନି ତାଙ୍କର ଯାତ୍ରା? ମୁଁ ପା କହିଲି, ଯଦି ଆଧୁନିକ ଗୀତ ବାଜିଲା, ଆଧୁନିକ ଆପଣ ଯେଉଁ କହୁଛନ୍ତି ଯାତ୍ରା ପାର୍ଟିରେ ଅଛି, ଯେଉଁମାନେ ରକେଟ୍ ଡ୍ୟାନ୍ସ ମେଲୋଡ଼ି ହେଉଛନ୍ତି, ଦୁଦୁ ପି ସକାଳେ ଦୁଦୁ ପି ସନ୍ଧ୍ୟାବେଳେ ଦୁଦୁ ପି, ଏଇଟା କ'ଣ ଯାଉଛି?
କ୍ଷୀର ପିଇବା କଥା କହୁଛନ୍ତି ଆଉ କ'ଣ କହୁଛନ୍ତି?
ଭଲ ଯାଉଛି ତ? କାନକୁ ଭଲ ଶୁଭା ଯାଉଛି ତ?
ପିଅନି, ଦୁଧୁ ପିଇ କହୁଛନ୍ତି ଆଉ।
ହଁ, ଏଇଟା ମାନେ ଦୁର୍ବଳ ହେଇଥିବା ଲୋକ ସବଳ ହେଇଯିବ ତ?
ଆପଣଙ୍କୁ ତାହେଲେ ବ୍ୟାନ୍ କାହିଁ ଆପଣଙ୍କୁ ତାହେଲେ ବ୍ୟାନ୍ କାହିଁକି କଲେ? କୋଉ ଆଙ୍ଗେଲରେ ଆପଣଙ୍କୁ ବ୍ୟାନ୍ କଲେ?
ଆଖି ବୁଜିଛନ୍ତି, ଆଖି ବୁଜିକି କ୍ଷୀର ପିଉଛନ୍ତି। ମାନେ ଏଠି ବିନା ଦୋଷରେ, ଯେହେତୁ ମୁଁ ଗୋଟେ କ୍ୟାଟେଗୋରୀର ଯାଉଛି ଆଇଟମରେ, ଜଣେ ଦୁଇ ଜଣ ଭୁଲ କରିଦେଇଛନ୍ତି। ଆପଣ ବାରମ୍ବାର, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ବୁଝିପାରୁଛନ୍ତି? ଯାହାର କ୍ୱାଲିଟି ଥାଏ ତାକୁ ନାଁ ନିଆଯାଏ, ଯାହାର କ୍ୱାଲିଟି ନଥାଏ ତାଙ୍କ ନାଁ ନିଆଯାଏନି। ଆପଣମାନେ ଜାଣିଛନ୍ତି ଭଲ ଭାବରେ।
ଭୁଲ ନେଇ ଆପଣଙ୍କୁ ବ୍ୟାନ୍ କାହିଁ କଲେ?
ସେଇ କଥା କହୁଛି ବା, ଜଣେ ଦୁଇ ଜଣ ଆଇଟମ୍ରେ ନାଁରେ ଖୋଲମ ଖୋଲା ବଡି ପାର୍ଟସ୍ ରିଭିଲ୍ କରୁଛନ୍ତି, ଯାହାଦ୍ୱାରା କି ସବୁ ଆଇଟମ୍ ଗାର୍ଲ ମାନେ ଏଠି ବଳି ପଡ଼ୁଛନ୍ତି। ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ନିଜର ପେଟ ପାଟଣା ପାଇଁ, ନିଜର ମାନେ ପେଟକୁ, ମାନେ ନିଜ ପରିବାରକୁ, ନିଜକୁ ବଞ୍ଚିବା ପାଇଁ ସେ ପେଟ ପାଟଣାକୁ ମାନେ ଏସବୁ ଡାନ୍ସ କରୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ନା, ଅଶ୍ଳୀଳତା ଭିଡ଼ିଓ ମୋର ଭାଇରାଲ ହେଇଛି।
ଭିଡ଼ିଓ ଭାଇରାଲ ହେଇଛି।
ନା, ଆପଣ ଯେଉଁ କହୁଛନ୍ତି ନାଁ ନେଇନାହାନ୍ତି, ଯଦି ସେମାନେ ମୋର ନାଁ ନେଇନାହାନ୍ତି, ଆପଣ କାହିଁ ମୋ ମା ନାଁ ଧରୁଛନ୍ତି? ଆପଣମାନେ ପ୍ରତ୍ୟେକ ମିଡ଼ିଆରେ ଆପଣମାନେ ନାଁ ନେଇଛନ୍ତି ମୋର।
କୋଉଠି ନାଁ ନେଇଛନ୍ତି କିଏ ଦେଖାନ୍ତୁ। ଯେତେବେଳେ ନାଁ ନେଇଥିବେ, ସେତେବେଳେ ଆପଣଙ୍କ ପ୍ରତିକ୍ରିୟା ବାଇଟଟା ବାଜିଥିବ।
ନାଇଁ, ନା ପୂର୍ବରୁ ହିଁ ଆଗେ ପ୍ରଥମେ ନାଁ ନେଲେ, ତାପରେ ବାଇଟ୍ ବାଜିଲା। ମାନେ ଖଣ୍ଡଗିରି ମଞ୍ଚକୁ ତିନି ଜଣଙ୍କୁ ଯେଉଁ ବ୍ୟାନ୍ କଲେ, ସମସ୍ତଙ୍କ ନାଁ ଧରା ହେଇଛି।
ତିନି ଜଣଙ୍କୁ ନେଇ ସେମାନେ ପ୍ରଥମ ପ୍ରେସମିଟ୍ରେ ଏଇଆ କଥା କହିଥିଲେ ଯେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯାଉଛି।
ଠିକ୍ ଅଛି ଭାଇ, ଗୋଟେ ମିନିଟ୍।
ଯିଏ ବି ଆସିବ।
ମୋ ସାମ୍ବାଦିକ ଭାଇ, ମାନେ ମୁଁ ରେସପେକ୍ଟ ଦେଉଛି ଆପଣଙ୍କୁ। ଆପଣ ଯେତେବେଳେ ସାମ୍ବାଦିକ, ଯେତେବେଳେ ଆପଣ ଦେଖନ୍ତୁ, ଏ ଖଣ୍ଡଗିରି କଥା ହଉ କି ଯେଉଁ କଥା ହଉ, ଯେତେବେଳେ ଆଇଟମର ଗୋଟେ କଣ୍ଟ୍ରୋଭର୍ସି ପଳେଇ ଆସେ, ମୁଁ କେତେଥର ବିରୋଧ କରିଛି ଅଶ୍ଳୀଳତାକୁ। ମୁଁ କହିଛି, ମୁଁ ବି ବିରୋଧ କରୁଛି ଅଶ୍ଳୀଳତା ବନ୍ଦ କରିବା ପାଇଁ। ଅଶ୍ଳୀଳତାକୁ ଖାଲି ଖଣ୍ଡଗିରି ସମାଜରେ ଶିକ୍ଷିତ ଲୋକମାନେ ନାହାନ୍ତି, ଅଲ୍ ଓଡ଼ିଶାରେ ଶିକ୍ଷିତ ଲୋକମାନେ ଅଛନ୍ତି। ଖଣ୍ଡଗିରି ଏକାଠିଆ କୁମ୍ଭମେଳା ନୁହେଁ, ଅଲ୍ ଓଡ଼ିଶାରେ ବି କୁମ୍ଭମେଳା ହେଉଛି। ଯଦି ଏଠି ସାଧୁ ସନ୍ଥମାନେ ଆସୁଛନ୍ତି, ଏଠି ଯଦି ଶିକ୍ଷିତ ମାନେ ଲୋକମାନେ ଅଛନ୍ତି, ଅଲ୍ ଓଡ଼ିଶାରେ ବି ଶିକ୍ଷିତ ଲୋକମାନେ ଅଛନ୍ତି। ପ୍ରତ୍ୟେକ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପ୍ରତ୍ୟେକ ଜାଗାରେ ଅଶ୍ଳୀଳତାକୁ ବନ୍ଦ କରୁନାହାନ୍ତି, ପ୍ରତ୍ୟେକ ଜାଗାରେ ମାନେ ଆମର ଆଇନକୁ ହାତ ମୁଠା ଆଇନରେ ଦଣ୍ଡିତ କରୁନାହାନ୍ତି। ଯେଉଁମାନେ କରୁଛନ୍ତି, କାହିଁ କରୁନାହାନ୍ତି ସରକାର?
କଲଚର ମିନିଷ୍ଟର ଆପଣ ସିଏମକୁ ଲେଖୁନାହାନ୍ତି?
ସରକାର କହୁଛନ୍ତି ଗାଇଡଲାଇନ ଆଣିବେ ଅଶ୍ଳୀଳତାକୁ ନେଇ।
କଲଚର ମିନିଷ୍ଟରଙ୍କୁ ଗୋଟେ ଲେଟରଟି ଲେଖୁନାହାନ୍ତି ୟାକୁ ନେଇକି?
ନାଇଁ, ମୁଁ ତ ଆମେ ବାପି ଭାଇ ଲେଖିଥିଲେ, ମୁଁ ଜାଣିଥିଲି। ଗୋଟେ ଜିନିଷ ହେଉଛି, ଆଉ ସରକାର ମୁଁ କହୁଛି, କେବେଠୁ ଆମେ କହିସାରିଲୁଣୁ, ଆମକୁ ଗୋଟେ ମାପକାଠି ଦିଅନ୍ତୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ଗୋଟେ ମେଜରମେଣ୍ଟ ଦେଲେ କ'ଣ ହେବ, ଆମେ ଗୋଟେ ଆଇଟମ୍ ଗାର୍ଲ ଏଇ ପ୍ରକାର ମାନେ କ'ଣ କଲେ ଡ୍ରେସ୍ ପରିଧାନ କରିପାରିବୁ, ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ଆମେ ପରଫର୍ମ କରିପାରିବୁ। ଗୋଟେ ମେଜରମେଣ୍ଟ ଦରକାର ଆମକୁ।
ସେଇଟା ଆପଣଙ୍କୁ ସରକାର ଦେବେ, ଆପଣ ଜାଣିପାରୁନାହାନ୍ତି ସେଇଟା।
ମାନେ ଆପଣମାନେ ପ୍ରସ୍ତୁତ, ଆପଣ ପ୍ରସ୍ତୁତ ଅଛନ୍ତି ଠେଙ୍ଗା ପାହାର ଖାଇବା ପାଇଁ?
କାହିଁକି ଏତେ ସାହସ କିଏ ଦେଇଦେବ? ଦେଇ ଦେଖ ତ ମୋତେ, ଦେଖ, ମୁଁ ଦେଖିବି। କିଏ ଯଦି ଠେଙ୍ଗା ପାହାର ଦେଇଦେବ, ତାହେଲେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ପୁରା ହେଇଯିବି, କ'ଣ ସନ୍ନ୍ୟାସୀ ହେଇଯିବି ପୁରା। ମୁଁ ଆଜି କହୁଛି, ମୁଁ ସନ୍ନ୍ୟାସୀ ହେଇଯିବି। ଯଦି କାର ଦମ ଅଛି, ମୋତେ ଠେଙ୍ଗା ପାର କରି ଦେଖ। ଆଉ ମୁଁ ରାନୀ ପ୍ରିୟଦର୍ଶିନୀ କହୁଛି, କେହି ଅଟକାଇ ପାରିବେନି ମୋତେ। ଏ ବର୍ଷ ବଦନାମ କରିଛନ୍ତି ରାନୀ ପ୍ରିୟଦର୍ଶିନୀ। ଯଦି ଆଇଟମ୍ ଡ୍ୟାନ୍ସ ହେଲା ସେଠି ମଞ୍ଚରେ, ଆଧୁନିକ ଗୀତ ବାଜା, ରାନୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ଶିବ ତାଣ୍ଡବ କରିବ, ମହାତାଣ୍ଡବ କରିବ। ଦେଖିବେ ଆପଣମାନେ, ଦେଖିବେ। ୟେସ୍, ଯୋଉ କଥା କହିଛନ୍ତି ସେ କାର୍ଯ୍ୟ କରିବ। ଦେଖିବା, ମୁଁ ଶୁଣିବିନି ଏଥର, ଜମା ଶୁଣିବିନି। ଆପଣମାନେ ନିଜେ ଅଛନ୍ତି ମୋ ସହିତ, 10 ବର୍ଷ ହେଲାଣି ଗୋଟେ ଲାଲଚି ନୀଳା ଚାଲିଛି ମୋ ସହିତ। 10 ବର୍ଷ ହେଲା ରାନୀ ପ୍ରିୟଦର୍ଶିନୀ କି ଆଇଟମରେ ମନା ଖଣ୍ଡଗିରି କି। ଆରେ ରାନୀ ପ୍ରିୟଦର୍ଶିନୀ କ'ଣ କରିଥିଲା?
ନାଇଁ, ଆପଣ କହୁଛନ୍ତି ଚାଇଲ୍ଡ ଆର୍ଟିଷ୍ଟରୁ ଆପଣ କ୍ୟାରିୟର ଆରମ୍ଭ କରିଛନ୍ତି, ଆପଣ ସନ୍ନ୍ୟାସ ନେଇଯିବା କଥା କାହିଁକି ଭାବୁଛନ୍ତି?
ରାଣୀ ଆଜ୍ଞା, ଆପଣ ବା କହୁଛନ୍ତି ଠେଙ୍ଗା ପାହାର ହବ। ଆପଣ ଯଦି ମୋର ମୁଁ ଯଦି ମୁଁ ସ୍ୱାଧୀନତା ଇଏରେ ମୁଁ ବାସ୍ ମୁଁ ସେଇଟା ମୁଁ ଯଦି ଅଶ୍ଳୀଳତା କରି ମୋ ଠେଙ୍ଗା ପାହାର ହବ, ତାହେଲେ ମୁଁ ପୁରା ସନ୍ନ୍ୟାସୀ ନେଇଯିବି, ଛାଡ଼ିଦେବି।
ତମେ ତ ଶାଢ଼ୀ ପିନ୍ଧିବ ଆଉ।
ବାସ୍, ତାହେଲେ ଠେଙ୍ଗା ପାହାର ହବ କାହିଁ? ତାହେଲେ ସେ ଯୁବପିଢ଼ି ମାନେ ଅପେକ୍ଷା କରିଛନ୍ତି, ରାନୀ ପ୍ରିୟଦର୍ଶିନୀ ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।